ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରୁଛି ଭାରତ। ସାମରିକ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ଭାରତ ଏବେ ଗୋଟେ ପାଦ ଆଗରେ। ଅସ୍ତ୍ରଶସ୍ତ୍ର ଓ ଉପକରଣକୁ ଦେଶୀ କାରିଗରୀ ଜ୍ଞାନକୌଶଳରେ ନିର୍ମାଣ କରିବା ପ୍ରୟାସକୁ ମିଳିଛି ଆଉ ଏକ ବଡ଼ ସଫଳତା। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ଭାରତ ଏବେ ଆଉ ପାଦେ ଆଗରେ। ଭାରତୀୟ ପ୍ରତିରକ୍ଷା କ୍ଷେତ୍ରରେ ଅସ୍ତ୍ରଶସ୍ତ୍ର ଓ ଉପକରଣକୁ ଦେଶୀ କାରିଗରୀ ଜ୍ଞାନକୌଶଳରେ ନିର୍ମାଣ କରିବା ପ୍ରୟାସକୁ ମିଳିଛି ଆଉ ଏକ ବଡ଼ ସଫଳତା। ଏଲ୍ଆଣ୍ଡଟି ଘରୋଇ କମ୍ପାନୀ ପକ୍ଷରୁ 41ଟି ସେଟ୍ ଦେଶୀ କାରିଗରୀ ଜ୍ଞାନକୌଶଳରେ ନିର୍ମିତ ମଡ୍ୟୁଲାର ବ୍ରିଜ୍ କିଣିବା ପ୍ରସ୍ତାବକୁ ପ୍ରତିରକ୍ଷା ମନ୍ତ୍ରାଳୟ ଅନୁମୋଦନ କରିବା ପରେ କମ୍ପାନୀ ସହିତ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ପ୍ରତିରକ୍ଷା ବାହିନୀକୁ 2585 କୋଟି ଟଙ୍କାର ଉର୍ଦ୍ଧ୍ୱ ମୂଲ୍ୟରେ ଏହି ବ୍ରିଜ୍ ଯୋଗାଇଦେବ ଏଲ୍ଆଣ୍ଡଟି। ଭାରତୀୟ ପ୍ରତିରକ୍ଷା ବାହିନୀର ଇଞ୍ଜିନିୟରିଂ ବିଭାଗ ଏହାକୁ ବ୍ୟବହାର କରିବ। ପ୍ରତିକୂଳ ପରିସ୍ଥିତିରେ ସେତୁ ନିର୍ମାଣ ପାଇଁ ମଡ୍ୟୁଲାର ସେତୁକୁ ବ୍ୟବହାର କରାଯିବ। ସେନାର ଇଞ୍ଜିନିୟରିଂ କ୍ଷେତ୍ରରେ ଉଲ୍ଲେଖନୀୟ ପରିବର୍ତ୍ତନ ଆଣିବାକୁ ଏହି ବ୍ରିଜ୍ଗୁଡ଼ିକର ଡିଜାଇନ୍ ଓ ବିକାଶ କାମ ପ୍ରତିରକ୍ଷା ଗବେଷଣା ଓ ଉନ୍ନୟନ ସଂସ୍ଥା ଡିଆରଡିଓ ପକ୍ଷରୁ କରାଯାଇଛି। ଏହାକୁ ଲାର୍ସନ ଓ ଟୁବ୍ରୋ ଡିଆରଡିଓରେ ମନୋନୀତ ଉତ୍ପାଦନକାରୀ ସଂସ୍ଥା ଭାବେ ଉତ୍ପାଦନ କରିବ। ଏହି ମଡ୍ୟୁଲାର ବ୍ରିଜ୍ ପାଇଁ ପ୍ରତିରକ୍ଷା ମନ୍ତ୍ରାଳୟ ଓ ଏଲ୍ଆଣ୍ଡଟି ପକ୍ଷରୁ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପ୍ରତ୍ୟେକ ସେଟ୍ ମଡ୍ୟୁଲାର ବ୍ରିଜ୍ ସାତଟି ବାହକ ଯାନକୁ ନେଇ ଗଠିତ ହୋଇଛି। ପ୍ରତ୍ୟେକ ସେଟ୍ ମଡ୍ୟୁଲାର ବ୍ରିଜ୍ ଏକ ସିଙ୍ଗଲ ସ୍ପାନ୍ ବିଶିଷ୍ଟ 46 ମିଟରର ଆସଲ୍ଟ ବ୍ରିଜ୍ ତିଆରି କରିବାକୁ ଯାନ୍ତ୍ରିକ ଦୃଷ୍ଟିରୁ ସମର୍ଥ ରହିଛି। ବିଭିନ୍ନ ପ୍ରକାର ପ୍ରତିବନ୍ଧକ, ଖାଇ ଓ ନାଳ ଆଦି ଉପରେ ସହଜରେ ସେତୁ ନିର୍ମାଣ ପାଇଁ ଏହି ମଡୁଲାର ବ୍ରିଜ୍ ସକ୍ଷମ ରହିଛି। ଏହା ଏକ ଅତ୍ୟାଧୁନିକ ସେତୁ ନିର୍ମାଣ ଉପକରଣ ଏବଂ ଏହାକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସହଜରେ ନିଆଯାଇପାରିବ। ଏବେ ଭାରତୀୟ ସେନା ତିଆରି ମଣିଷ ଚାଳିତ ମିଡିୟମ ଗାର୍ଡର ବ୍ରିଜ୍ର ସ୍ଥାନ ନେବ modular bridge. Medium girder bridge technology ତୁଳନାରେ ମଡ୍ୟୁଲାର ବ୍ରିଜ୍ର ସୁବିଧା ସୁଯୋଗ ଯଥେଷ୍ଟ ଅଧିକ ରହିବ। ଏଥିରେ ସ୍ପାନର ଦୈର୍ଘ୍ୟ ବୃଦ୍ଧି, କମ୍ ସମୟରେ ନିର୍ମାଣ କାର୍ଯ୍ୟ ଶେଷ କରିବା ଏବଂ ଜରୁରୀ ପରିସ୍ଥିତିରେ ତଳକୁ ଖସି ପଡ଼ିଥିବା ଉପକରଣକୁ ଉଦ୍ଧାର କରିବା ସହଜ ହେବ। ଏହା ଦେଶୀ କାରିଗରୀ ଜ୍ଞାନକୌଶଳରେ ନିର୍ମିତ ହୋଇଥିବାରୁ ଏହାର ସୁବିଧା ସୁଯୋଗ ଅଧିକ ରହିବ। ଦେଶର ପଶ୍ଚିମ ସୀମାନ୍ତରେ ଭାରତୀୟ ସେନା ଯେଉଁସବୁ ସଡ଼କ ଓ ସେତୁ ନିର୍ମାଣ କରୁଛି, ଏହି ମଡ୍ୟୁଲାର ବ୍ରିଜ୍ ସେହି ପ୍ରକ୍ରିୟାକୁ ତ୍ୱରାନ୍ୱିତ ଏବଂ ସହଜ କରିବ। ଏହା ମଧ୍ୟ ଉନ୍ନତ ପ୍ରତିରକ୍ଷା ସାମଗ୍ରୀ ନିର୍ମାଣ କ୍ଷେତ୍ରରେ ଭାରତର ଶ୍ରେଷ୍ଠତାକୁ ବିଶ୍ୱକୁ ପ୍ରଦର୍ଶିତ କରି ବନ୍ଧୁ ରାଷ୍ଟ୍ରମାନଙ୍କୁ ଏହି ଯନ୍ତ୍ରପାତି ଓ ଜ୍ଞାନକୌଶଳ ଯୋଗାଇବା ପଥକୁ ଉନ୍ମୁକ୍ତ କରିବ। Bureau report, News 8 Odia.